ଓଡ଼ିଶାକୁ ଏବେ ମୁଣ୍ଡ ପିଛା ଋଣଭାର ଚିନ୍ତା। ରାଜ୍ୟରେ ମୁଣ୍ଡ ପିଛା ଋଣ ଛୁଇଁଲାଣି 23,761 ଟଙ୍କା। ଗତ 10 ବର୍ଷରେ ବର୍ଦ୍ଧିତ ଋଣ ପରିମାଣ ହେଲାଣି ଦୁଇ ଗୁଣା। ମୋଟ ଋଣ ପରିମାଣ 1,22,917 କୋଟି। ଦଳୀୟ ବିଧାୟକଙ୍କ ପ୍ରଶ୍ନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ରଖିଲେ ଉତ୍ତର। ବିଧାନସଭାରେ ବିରୋଧୀଙ୍କ ଉଦ୍ବେଗ। ଅଫେରା ରାଇଜର ପଥିକ ସାଜୁଛନ୍ତି ରାଜ୍ୟର ଚାଷୀ। 4 ଦିନରେ ବଲାଙ୍ଗୀର ଜିଲ୍ଲାର ଦୁଇ ଅନ୍ନଦାତାଙ୍କର ଆତ୍ମହତ୍ୟା। ଏଣେ ରାଜ୍ୟ ରାଜନୀତି ବି ଏହାକୁ ନେଇ ସରଗରମ। ସ୍ୱତନ୍ତ୍ର ମୋସନ ଜରିଆରେ ସରକାର ଏ ପ୍ରସଙ୍ଗ ଉଠାଇବା ପରେ ଗୃହରେ ଚର୍ଚ୍ଚା। କୃଷି ଋଣ ଛାଡ଼ ନେଇ ସରକାରଙ୍କ ଉପରେ ବିରୋଧୀଙ୍କ ଚାପ। ଚାଲିଛି ଓଜେଇ ପ୍ରବେଶିକା ପରୀକ୍ଷା। 55,000ରୁ ଅଧିକ ଛାତ୍ରଛାତ୍ରୀ କରିଛନ୍ତି ଆବେଦନ। ଆଜି ପ୍ରଥମ ଦିନରେ ଫାର୍ମାସି ପାଇଁ 13,000ରୁ ଅଧିକ ପିଲା ଦେଲେ ପରୀକ୍ଷା। କୋଭିଡ କଟକଣା ଭିତରେ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ଆୟୋଜନ ହେଉଛି ଏଣ୍ଟ୍ରାନ୍ସ। ରାଜ୍ୟ ବାହାରେ ମଧ୍ୟ ପାଟନା, ରାଞ୍ଚି ଏବଂ କୋଲକାତାରେ ହେଉଛି ଗୋଟିଏ ଲେଖାଏଁ ପରୀକ୍ଷା କେନ୍ଦ୍ର। ରାଜ୍ୟରେ ପୁନର୍ବାର ବିପଜ୍ଜନକ କରୋନା ସ୍ଥିତି। ଖୋର୍ଦ୍ଧା ଏବଂ କଟକ ଜିଲ୍ଲାରେ ସଂକ୍ରମଣ ଗ୍ରାଫ ହାଇ ରହୁଥିବା ବେଳେ ଏବେ ପୁନର୍ବାର ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ବର୍ତ୍ତମାନ ମଧ୍ୟ ଓଡ଼ିଶାରେ କିଛି ମାତ୍ରାରେ ରହିଛି ଡେଲ୍ଟା ଭ୍ୟାରିଆଣ୍ଟ। ସେପଟେ କେରଳରେ ନିଫା ଭାଇରସରେ ଜଣେ ବାଳକର ମୃତ୍ୟୁକୁ ନେଇ ଉଦ୍ବେଗ। ରାଜ୍ୟରେ ଆଜି ଦିନକରେ 122 ଶିଶୁ ସଂକ୍ରମିତ। ଖୁବ୍ ଶୀଘ୍ର ଓଡ଼ିଶା ଛତିଶଗଡ଼ ଜଳ ବିବାଦର ହେବ ସମାଧାନ। ଟ୍ରିବ୍ୟୁନାଲରେ ପଡ଼ି ରହିଥିବା ଜଳ ବିବାଦ ମାମଲାର ତର୍ଜମା କରୁଥିବା ନେଇ ମନ୍ତ୍ରୀଙ୍କ ସୂଚନା। ଆପୋଷ ବୁଝାମଣା ଉପରେ ମନ୍ତ୍ରୀଙ୍କ ଗୁରୁତ୍ୱ। ଓଡ଼ିଶା ଗସ୍ତରେ ଆସିବା ଅବସରରେ ମନ୍ତ୍ରୀଙ୍କ ପରାମର୍ଶ। ଆଶାବାଦୀ ମହାନଦୀ ବଞ୍ଚାଅ ଆନ୍ଦୋଳନ। ବିମାନବନ୍ଦରରେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପଞ୍ଚଶୀର ଉପରେ ତାଲିବାନ କବ୍ଜା ନେଇ ଦାବି। ଏନ୍ଆର୍ଏଫ୍ ସେନାର ଏବେ ବି ଅସ୍ୱୀକାର। ସେପଟେ ତାଲିବାନ ସପକ୍ଷରେ ପଞ୍ଚଶୀର ଉପରେ ପାକ୍ ସେନାର ବୋମାମାଡ଼କୁ ଇରାନର ତୀବ୍ର ସମାଲୋଚନା। ଭାରତ ଓ ଇରାନ ସମେତ ଅନ୍ୟ ଦେଶଗୁଡ଼ିକ ପକ୍ଷରୁ ଆଫଗାନିସ୍ତାନରେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ସପକ୍ଷରେ ମତ। ସେପଟେ ପିଏମ୍ ଆବାସରେ ଆଫଗାନ ସ୍ଥିତିକୁ ନେଇ ବୈଠକ ଶେଷ। ପ୍ରାୟ ଅଢ଼େଇ ଘଣ୍ଟା ଧରି ଚାଲିଥିଲା ବୈଠକ। ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଏନ୍ଏସ୍ଏ ଅଜିତ ଡୋଭାଲ ପ୍ରମୁଖ ଥିଲେ ଉପସ୍ଥିତ।